ମନ ବୁଝିନା ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ।
ଆଜି ଅଭିନେତ୍ରୀ ପାଇଁ ଅଭିନୟର ବାଟ ତୋ ଜୀବନର ଅଗ୍ନି ପରୀକ୍ଷା। ଏ ଦୁଷ୍ମନ୍ତ, ତମେ କୁହ, ମୁଁ କଣ ଏ ଅଗ୍ନି ପରୀକ୍ଷା ନାଟକର ଗୋଟେ ସଫଳ ଅଭିନେତ୍ରୀଟିଏ ହେଇପାରିବି?
ଏ ନୁଆଉ, ନୁଆଉ, ଇରେ ହେଇ, ମୁଁ ସିଆଡ଼େ ଖୋଜୁଛି, ତମେ ଆସି ଇଆଡ଼େ। ଏ ନୁଆଉ, ଆଜି ନା ତମେ ବହୁତ ସୁନ୍ଦର ଲାଗୁଛ। ହଁ, ଆଉ ଯେମିତିକା ରାଜଜେମା ସାଧ ବୋଉ। ଏ ସାଧ ବୋଉ, ତମେ କଣ ମତେ ଲାଜ କରୁଛ?
ଲାଜ କରିବା ତ ସ୍ୱାଭାବିକ କଥା। କାଇଁ, ମତେ ଦେଖି ତମକୁ କଣ ଲାଜ ଲାଗୁନି?
ହଁ, ସେଇଥିପାଇଁ ତ ଦେଖୁନାହିଁ ମୁଁ ଓଢ଼ଣୀ ପକେଇଛି।
ଛି, ପୁଅ ପିଲାମାନେ କଣ ଏମିତି ମୁଣ୍ଡରେ ଓଢ଼ଣା ପକାନ୍ତି? ଦେଖ, ତମେ ସେ ଓଢ଼ଣୀଟାକୁ ଖୋଲି ଦିଅ।
ତମେ ଭାରି ଚାଲାକ ଆଉ। ତମ ଝିଅ ପିଲା ସବୁ ଓଢ଼ଣୀ ପକେଇବ, ଆମେ ପୁଅ ପିଲା ଓଢ଼ଣୀ ପକେଇବୁନି? ତମେ ଆଗେ ତମ ଓଢ଼ଣୀ ଖୋଲିଦିଅ, ତାପରେ ମୁଁ ମୋ ଓଢ଼ଣୀ ଖୋଲିଦେବି।
ହଉ ହେଲା ବାବା ହେଲା। ଏଇ ଦେଖ, ମୁଁ ମୋ ମଥାରୁ ଓଢ଼ଣୀ ଖୋଲି ଦଉଛି। ଏଇ, ତମେ କଣ କରୁଛ? ତମେ ମୋ ପାଦ ଧୂଳି ଦେଲେ ମୋର ପାପ ହବନି?
ହଁ, ତମେ ଭାରି ଚାଲାକିଆ ଆଉ। ମୁଁ ଯଦି ତମ ପାଦ ନେଲି ମୋର ପାପ ହବ, ତମେ ମୋ ପାଦ ନେଲ ମୋର ପାପ ହବନି?
ନାଇଁ ନାଇଁ, ସେମିତି ନୁହେଁ। ସ୍ୱାମୀ ହଉଛି ପତି ପରମେଶ୍ୱର, ଆଉ ସ୍ୱାମୀର ପଦଧୂଳି ସ୍ତ୍ରୀ ପାଇଁ ବୈକୁଣ୍ଠ।
ହଁ, ସେ ପରମେଶ୍ୱର ମାନେ କଣ? କହିଲ ସେ
ପରମେଶ୍ୱର ମାନେ ତ ତମେ ଜାଣିନ? ପରମେଶ୍ୱର ମାନେ ଭଗବାନ।
ଭଗବାନ?
ହଁ।
ମୁଁ ତାହେଲେ ଭଗବାନ?
ହଁ।
ଇରେ ହେଇ, ମୁଁ ଭଗବାନ। ହଁ, ମୁଁ ଭଗବାନ, ମୁଁ ଭଗବାନ, ଭଗବାନ, ଭଗବାନ। ଇରେ ହେଇ, ମୁଁ ଯଦି ଭଗବାନ ତାହେଲେ ମତେ କାହିଁକି ପୂଜା କଲେ? ହଁ, ମୁଁ ଯଦି ଭଗବାନ ମତେ କାହିଁକି ପୂଜା କରୁନାହାନ୍ତି?
ଦେଖ, ତମେ କେବଳ ମୋ ପାଇଁ ଭଗବାନ। ବୁଝିଲ? ହଉ ହେଲା, ରାତି ଅନେକ ହେଇଗଲାଣି, ଚାଲ ତମେ ଟିକେ ଶୋଇପଡିବ, ଚାଲ।
ନାଇଁ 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 ନାଇଁ, ମୋ ମା କହିଛି ମୁଁ ନୁହଁ ଆଜି ତମରି କୋଳରେ ଶୋଇବି।
ନାଇଁ, ଏଇଟା କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ଦେଖ, ଚାଲ ତମେ ଖଟ ଉପରେ ଶୋଇପଡିବ, ମୁଁ ତମ ଉପରେ ଚଦର ଘୋଡେଇ ଦେବି।
ନାଇଁ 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 ନାଇଁ, ମୁଁ ଆଜି ତମରି କୋଳରେ ଶୋଇବି ଆଉ ତମ ଉପରେ ଗୋଡ ପକେଇ ଶୋଇବି। ଏଇ, ତମେ ନୁହଁ ମତେ ଧୋରେ ବଢା ଧୋ ଗୀତ ଗାଇ ଶୁଆଇ ଦବ। ହଁ।
ଦେଖ, ଅବୁଝା ହୁଅନି, ରାତି ଅନେକ ହେଇଗଲାଣି। ଚାଲ ତମେ ଖଟ ଉପରେ ଶୋଇପଡ, ସକାଳ ହେଲେ ଉଠିକି ଯେତେ ଗପିବା କଥା ତମେ ମୋ ସହିତ ଗପିବ। ଚାଲ।
ନାଇଁ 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 ନାଇଁ, ମୁଁ ତମରି ପାଖରେ ଘୋଡେଇ ହେଇକି ଶୋଇବି। ହଁ।
ଦେଖ, କାହିଁକି ତମେ ଏମିତି ଅବୁଝା ହଉଛ କହିଲ? ଚାଲ ତମେ ଖଟ ଉପରେ ଶୋଇପଡ, ମୁଁ ତଳେ ଶୋଇପଡୁଛି।
ନାଇଁ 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 ନାଇଁ, ମୁଁ ଖଟ ଉପରେ ଶୋଇଲେ ମୋ ସାଧୁ ବୋଉ ଭାରି କଷ୍ଟ ହବ। ତମେ ଗୋଟେ କାମ କର, ତମେ ସେ ଖଟ ଉପରେ ଶୋଇପଡ, ମୁଁ ଏଇ ତଳେ ଶୋଇପଡୁଛି।
ସେମିତି କେମିତି ହବ? ମୋ କଥା ମାନ, ତମେ ଖଟ ଉପରେ ଶୋଇପଡ, ମୁଁ ତଳେ ଶୋଇପଡୁଛି। ସକାଳୁ ତମେ ଉଠିଲେ ତମର ଯାହା ଇଚ୍ଛା ହବ, ଯେତେ କଥା କହିବାର ଅଛି ତମେ ମତେ କହିବ। ହେଲା, ଏବେ ଶୋଇପଡିବ ତ?
ନାଇଁ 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 ନାଇଁ, ତମେ ଯଦି ତଳେ ଶୋଇବ ନା ମତେ ଭାରି କଷ୍ଟ ହବ, ଆଉ ତମକୁ କଷ୍ଟ ହେଲେ ମୁଁ ଜମା ଶୋଇପାରିବିନି।
ଆଚ୍ଛା ହଉ, ଠିକ ଅଛି। ଆଚ୍ଛା, ତମେ ମୋର ଗୋଟେ କଥା ରଖିବ?
ଶୋଇଛ ବୋଲି ଏ କଥା ତମେ ତମ ବାପାଙ୍କ ଆଗରେ କହିବନି ନା।
ହଁ ହଁ, ବାପାଙ୍କୁ କହିବେନି? ଏଇ, ମୁଁ ଯଦି ବାପାଙ୍କୁ କହିବି ନା, ମୋ ବାପା ମତେ ବାଡେଇବ। ଆମ ବାପା କଣ କହି ଜାଣିଛ ନା? ମୁଁ ଯଦି ବର୍ଷକ ଭିତରେ ବାହା ହେଇ ମୋ ପିଲା ନ ହବ ନା, ମତେ ସେ ବାଡିରେ ବାଡେଇବ କହିଛି। ହଁ।
ତାମାନେ ତମେ କଣ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମତେ ବାହା ହେଇଛ? ଶୁଣ, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ବିକ୍ରି ହେଇଯାଇଛି ସତ, ହେଲେ ମୁଁ କେବେ ସମାଜ ଆଖିରେ କୁଳଟା ହେଇପାରିବି ନାଇଁ, ପାରିବିନି ମୁଁ। ଏବେ ମୁଁ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଏ ସାନ ବୋଉ, ତମେ କଣ ସତେ ମତେ ଛାଡି ଚାଲିଯିବ?
ହଁ, ଚାଲିଯିବି, ଦରକାର ନାହିଁ। ମୁଁ ଏଠି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ତମ ସହିତ ଗୋଟିଏ ଖଟରେ ମୁଁ କେବେ ଶୋଇପାରିବିନି।
ଏ ସାନ ବୋଉ,
ତମେ ଯଦି ପାରୁଛ ତାହେଲେ ତମ ବାପାଙ୍କୁ କୁହ ଆଉ କୋଉ ଝିଅ ସହିତ ତମର ବାହାଘର କରେଇଦେବେ।
ଏ ସାନ ବୋଉ, ତମେ ଚାଲିଗଲେ ମୁଁ ଏକା ହେଇଯିବିନି?
ତାହେଲେ ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ଏଇ ଘରେ ରହିବି। ପ୍ରଥମେ ତମେ ମତେ କଥା ଦିଅ, ମୁଁ ତମକୁ ଯାହା କହିବି ତମେ ମୋ କଥା ମାନିବ ତ?
ନିଶ୍ଚୟ ମାନିବି। ତମେ ଯାହା କହିବ ମୁଁ କୋଟି କୋଟି କରି ସତ କରି ମାନିବି। ତମେ ଗୋଟେ କାମ କର, ତମେ ସେ ଖଟ ଉପରେ ଶୋଇପଡ, ମୁଁ ତଳେ ଶୋଇପଡୁଛି।
ନାଇଁ, ମୁଁ ତଳେ ଶୋଇପଡୁଛି, ତମେ ଖଟ ଉପରେ ଶୋଇପଡ।
ନାଇଁ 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 ନାଇଁ, ମୋ ସାଧବ ତଳେ ଶୋଇଲେ ତାକୁ ଭାରି କଷ୍ଟ ହବ, ଆଉ ତାକୁ କଷ୍ଟ ହେଲା ନା, ମୁଁ ଜମା ଶୋଇପାରିବିନି। ତମେ ଗୋଟେ କାମ କର, ତମେ ସେ ଖଟ ଉପରେ ଶୋଇପଡ, ମୁଁ ଏ ତଳେ ଶୋଇପଡେ। ହଁ ହଁ, ନାଇଁ ନାଇଁ।
ଆରେ ତମେ ମୋ କଥା ବୁଝୁନ, ଶୁଣ ମୋ କଥା। ହେ ଭଗବାନ, କେମିତି ଏଇ ନାଟକ, କେମିତି ଏଇ ନାଟକର ପରିଭାଷା! ଜଣଙ୍କ ଜୀବନ ରକ୍ଷା କରିବାକୁ ଯାଇ ମୁଁ ଆଉ ଜଣକୁ ଧୋକା ଦଉଛି। ଏହି ଜୀବନ ନାଟକରେ ଅଭିନୟ କରୁଥିବା ଅଭିନେତ୍ରୀ ଅନୁସୟାର ବାଟ ହଜିଗଲା ହାଟ ମଝି।
ନା ମୁଁ କାନ୍ଦି ପାରୁଛି, ନା ଏ ଚରିତ୍ର ମାନଙ୍କୁ ଅଧିକାର କରିପାରୁଛି, ବରଂ ନିଜ ନିଜକୁ ପ୍ରଶ୍ନ ପଚାରୁଛି, ଏ ପ୍ରଭୁ, ମୁଁ ତୁମ ପାଖରେ କି ଦୋଷ କରିଥିଲି?
କାହିଁକି ମୋ ପରିବାରରେ ଏମିତି ସବୁ ଦୁର୍ଘଟଣା ଘଟି ଯାଉଛି? କାହିଁକି ପ୍ରଭୁ, କାହିଁକି?
ଏମିତି ବାଡ଼େଇ ଛାଟି ହେଲେ କିଛି ଲାଭ ହବନି ବାପା। ବରଂ କରୁଛୁ ତ ନିଅ, ଏଥିରୁ ଦି ପ୍ୟାକ୍ ମାରିଦିଅ,
ଆରେ କୁଳଙ୍ଗାର,
ସବୁ ଟେନସନ ଫ୍ରି ହେଇଯିବ।
ଆରେ କୁଳଙ୍ଗାର, ତୋରି ପାଇଁ, ଆରେ ତୋରି ପାଇଁ ମୋ ଘରେ ସବୁ ଦୁର୍ଘଟଣା ଘଟି ଯାଉଛି, ତୋରି ପାଇଁ।
What do you mean? କୁଳାଙ୍ଗାର?
ହଁ, ତୁ ଗୋଟେ କୁଳାଙ୍ଗାର। ଜମିଟାକୁ ବିକ୍ରି କରିଦେଇ ସବୁ ଟଙ୍କା ଯଦି ତୁ ବର୍ବାଦ କରିଦେଇ ନଥାନ୍ତୁ, ତାହେଲେ ମୋ ବୋଉଟାକୁ ଆଜି ବିକ୍ରି ହବାକୁ ପଡିନଥାନ୍ତା।
ହଁ, ଆଉ ତ ବିକ୍ରି ହେଲା ପରେ ଯୋଉ ଟଙ୍କା ମିଳିଲା ସେ ବି ସ୍ୱାହା। ଆଉ ମା ପିଲା ତିନି ଜଣ ମିଶି ସବୁ ଖର୍ଚ୍ଚ କରିସାରିଲୁଣି।
ଏ ଯଶବନ୍ତ, ତୁ କଣ କହିଲୁ? ସେ ଜମିଟାକୁ ତୁ ବିକ୍ରି କରିଦେଲୁ ଆଉ ସେ ଟଙ୍କା ଗୁଡାକ ତମେ ସବୁ ଚଳୁ କରି ସାରିଲଣି, ହେଲେ ମୋ ପୁଅ ଦୁଷ୍ମନ୍ତ ସେ ଭଲ ହେବ କେମିତି?
ମରିଯାଉ ସେଇଟା, ମରିଯାଉ। ତା ଶୁଦ୍ଧିକ୍ରିୟା ପାଇଁ ମୁଁ ଅଲଗା 5000 ଟଙ୍କା ରଖିଦେଇଛି, ସେଥିପାଇଁ କେହି ଟେନସନ ନେବା ଦରକାର ନାହିଁ।
ଏ ଦମୟନ୍ତୀ, ତମେ ମା ନା ଗୋଟେ ପିଶାଚୀ?
କଣ ବା?
ଇଚ୍ଛା ହଉଛି ତମ ତଣ୍ଟି ଚିପି ଏଠି ଶେଷ କରି।
ସାବଧାନ ବାବା, ମାର ତଣ୍ଟି ଚିପା ତ ଦୂର କଥା, ଆଉ ଥରେ ତଣ୍ଟି ଚିପା ନା ନେଲେ ତମ ଏ ହାତ ଦିଟା ମୁଁ ଭାଙ୍ଗିଦେବି।
ଆରେ ଯଶବନ୍ତ, ଆରେ ଇଏ ହଉଛନ୍ତି ଆମ ବାପା। ଆରେ ବାପାଙ୍କ ଉପରୁ ହାତ ଉଠେଇଲେ ତୁ ଜୀବନ ସାରା କହି ନର୍କରେ ଘାଣ୍ଟି ହବୁ ରେ, କହି ନର୍କରେ ଘାଣ୍ଟି ହବୁ।
ତାହେଲେ କହିଦେ ତମ ବାବାଙ୍କୁ, ଆମ କଥାରେ ମୁଣ୍ଡ ନ ପୁରେଇ ନିଜ କଥା ନିଜେ ଦେଖନ୍ତୁ। ତା ନହେଲେ ମୋ ମୁଣ୍ଡକୁ ପିଟି ଉଠିବ ମାନେ ଏ ବୋତଲ ଭାଙ୍ଗି ତା ପେଟ।
ମାରିଦେ ମତେ, ଜୀବନରୁ ଶେଷ କରିଦେ। ଏମିତି ମରୁ ମରୁ ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବା ଭଲ। ଏ ବୁଢା ବୟସରେ ମୋ ପୁଅକୁ ମଶାଣିକି ନବା ଅପେକ୍ଷା ତା ପୂର୍ବରୁ ଏ ବୁଢା ବାପାଟା ମରିଯିବା ଭଲ।
ମୋ ଜୀବନରେ କେତେ ଆଶା କରିଥିଲି, ମୁଁ ମଲା ବେଳେ ମୋ ବାପାଙ୍କ କୋଳରେ ମୁଣ୍ଡ ରଖି ମରିବି। ଏକଥା କଣ ତମେ ଜାଣିନ? ଆଉ ତମେ ମରିଗଲେ ମୁଁ ମଲା ବେଳେ ମତେ କଣ ବି ମିଳି ନପାରେ।
ଆଇଲା ହେଇ ବାରି ପଡା, କାହିଁକି ଶୁଖିଲାଟାରେ ଏମିତି ସକେଇ ହଉଛୁ? ଆରେ ତୁ ଏମିତି ସକେଇ ହେଲେ ଯମ କଣ ତତେ ଛାଡିଦବ? ଘିଅ ବାଡି ବିକ୍ରି କରି ତତେ କିଏ ଡାକ୍ତରଖାନା?
ସେଇଆ ହବ ଦମୟନ୍ତୀ, ସେ ଘର ବାଡି ଜମି ବିକ୍ରି ହବ ଆଉ ସେଇ ଟଙ୍କାରେ ମୋ ପୁଅ ଦୁଷ୍ମନ୍ତ ଭଲ ହବ।
ଆଉ ଜାଣିନ କଣ ମୁଣ୍ଡରେ ଭର୍ତ୍ତି କରି ରଖିଛ ଆଉ। ପୁରା ଏ ଜମି ବିକ୍ରି ହେବା ତ ଦୂର କଥା, ଆଉ ଥରେ ବିକ୍ରି ହେବା ନା ଜାଣିଲେ ତମ ବାପ ପୁଅ ଦି ଜଣଙ୍କର ଲାଶ ଉଠିବ, ଲାଶ।
ଏ ଯଶବନ୍ତ, ଆରେ ଏଇଟା ପରା ଆମ ଭିଟା ମାଟି। ଆମ ଭିଟା ମାଟିକୁ ଆମ ବାପା କଣ କେବେ ବିକ୍ରି କରିପାରିବେ? ପାଗଳଟା। ଆରେ ଏଇ ଭିଟା ମାଟି ବିକ୍ରି ହେଇଗଲେ ଆମେ ରହିବା କୋଉଠି? ଆରେ ଖାଇବା କଣ?
ବୁଝାର ବାଳ ପଇସିଆ, ତୋ ବାପା ଜମେଲିଖିଆ ଚନ୍ଧା ଦେଢ଼ ଫୁଟିଆକୁ ଟିକେ ଭଲ ଭାବରେ ବୁଝେଇ ଦେ।
ଏଇଟା ବି ବଡ ପୁଅ ପାଇଁ ପାଗଳ ହେଇଗଲାଣି, ମରିବ। ଏଇଟା ବି ବଡ ପୁଅ ପଛରେ ମଶାଣି ଯିବ।
ମାରିଦେ ସମସ୍ତଙ୍କୁ।
ଜୀବନରେ ଗୋଟେ ଭୁଲ ପାଇଁ ଆଜି ଏ ବୁଢା ବାପାଟା ଜଳୁଛି। ଆରେ ମୁଁ ସିନା ଜଳୁଛି, ହେଲେ ମୋ ବଡ ପୁଅ ଦୁଷ୍ମନ୍ତ ସେ ମୋ ପାଇଁ ଜଳି ଜଳି ପାଉଁଶ ହେଇଗଲା।
ସବୁଯାକ ସତ କଥା ଗୁଡାକ ପୁଅ ଆଗରେ ବାନ୍ତି କରି।
ତମେ ସେମିତି କରନି, ତମେ ସେମିତି କରନି।
ଏ ବୋଉ, ଏଇ ହୋଲ ଗୋଟେ ଲାଟ୍ରିନ୍ ଦେଖି ଦେଖି ମତେ ପୁରା ଭଲ ଲାଗେ। ଏ ଜାଣିଲୁ, ଟିକେ ଚାଖଣ ବନେଇଦବୁ ଆଉ ଦି ପ୍ଲେଟ ମାରିସାରିଲା ପରେ ଏ ବାପ ପୁଅ ଦି ଜଣ ଖବର।
ଯା ବାପା, ଯା ଯା ଯା। ଘର ଭିତରେ ଗିଲାସ ଫିଲାସ ଥୋଇଛି, ଯା ଯା ଯା।
କରି ହିସାବ ଆଦାୟ, କାହିଁକି ନା ମୋ ନାଁ ଦମୟନ୍ତୀ, ମୁଁ ଦମା ମହାନ୍ତି ଝିଅ ଦମୟନ୍ତୀ। ମୋ କଥାରୁ ଅନ୍ୟଥା ହେଲେ ମୁଁ କାହାରି ନୁହଁ। ହଁ, ମୁଁ
ବାପା, ବୋଉ କେମିତି କଣ କହିଗଲା? କୋଉ ହିସାବ ସେଟା ବାପା ସୁଝାଉଛି?
ଆରେ ଦୁଷ୍ମନ୍ତ, ମୁଁ ତତେ ସେସବୁ କିଛି କହିପାରିବିନି।
ବାପା, ବାପା,
ମୁଁ ସେ ସବୁ ତତେ କିଛି କହିପାରିବିନି।
କାହିଁକି କହିପାରିବେନି? ବାପା, ମୋ କଥା ଟିକେ ଶୁଣିଯାଅ। ଏମିତି ଗୋଟେ ଅଡୁଆ ସୂତା ନା ୟାର ମୁଁ ଘିଅ ଖୋଜି ପାରୁଛି ନା ମୋ ବାପାଙ୍କ ପାଇଁ ମୁଁ କିଛି କରିପାରୁଛି। ବରଂ ଏଠି ନିଜକୁ ଜୀବନ ହାତରେ ହଜେଇ ଦେଇ ଖାଲି ଚିତ୍କାର କରି କହୁଛି, ଏଠି ବାଟ ହଜିଗଲା, ବାଟ ମଜିଗଲା।